ଘଡ଼ିକେ ଘୋଡ଼ା ଛୁଟୁଛି ଏବଂ ଯୁଦ୍ଧର ଘନଘଟା ଭିତରେ ବେଳକୁ ବେଳ ଟ୍ରମ୍ପଙ୍କର ବୟାନ ଆଉ ମନ୍ତବ୍ୟ ଏ ଯୁଦ୍ଧର ପରିସ୍ଥିତିକୁ ବଡ଼ ରୋଚକ କରୁଛି। ଏବେ ଟ୍ରମ୍ପ କ'ଣ କହିଛନ୍ତି? ଟ୍ରମ୍ପ କହିଛନ୍ତି ଯେ ଆସନ୍ତା 2ରୁ 3 ସପ୍ତାହ ଭିତରେ ଆମେ ଇରାନ ଛାଡ଼ିଦେବୁ, ଇରାନ ସହିତ ଯୁଦ୍ଧ ଆସନ୍ତା 2-3 ସପ୍ତାହ ଭିତରେ ଶେଷ କରିବୁ, ଏକଥା କହୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ ଆହୁରି କହିଛନ୍ତି ଯେ 50,000 ସୈନ୍ୟ ବି ପଠେଇବୁ, ଏ ସୂଚନା ବି ଦେଇଛନ୍ତି। ଯେହେତୁ ଯେଉଁମାନେ ସହଯୋଗୀ ରାଷ୍ଟ୍ର ରହିଛନ୍ତି ସେମାନଙ୍କର ସହାୟତା ମଗାଯାଇଥିଲା, ସେମାନେ ସହାୟତା କରୁନାହାନ୍ତି, ସେଥିପାଇଁ ତାଙ୍କୁ ସମାଲୋଚନା ବି କରିଛନ୍ତି ଯଥେଷ୍ଟ ମାତ୍ରାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିଜ କଥା ନିଜେ ବୁଝ, ନିଜ ସୁରକ୍ଷା ନିଜେ କର କହି ସମାଲୋଚନା କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ବେରୁଟରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ର ବି ଖବର ଆସିଛି ଏବଂ ହେଜବୋଲ୍ଲା କମାଣ୍ଡରଙ୍କର ଏଥିରେ ମୃତ୍ୟୁ ଘଟିଥିବାର ବି ୟା ଭିତରେ ଖବର ଆସିଛି। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଯୋଡ଼ିଛନ୍ତି। ଡକ୍ଟର ବେହେରା, ସୁପ୍ରଭାତ, ସ୍ୱାଗତ ଆପଣଙ୍କୁ। ଇଏ ଡୋନାଲ୍ଡ ଟ୍ରମ୍ପ କ'ଣ କହୁଛନ୍ତି? ବୋଧହୁଏ ଏମିତି ଲାଗୁଛି ଯେ ଚାଲି ଆସିଲେ, ଯୁଦ୍ଧ ତ ଲଢ଼ିଦେଲେ, କିନ୍ତୁ ବନ୍ଦ କରିବା ପାଇଁ ଆଉ ବାଟ ନାହିଁ ଏବଂ ଯେଉଁ ପରିସ୍ଥିତି ବର୍ତ୍ତମାନ ସମୟରେ ହେଲାଣି, ନିଜ ଦେଶ ଭିତରେ ବି ଅସନ୍ତୋଷର ବହ୍ନି ଜଳୁଛି, ସହଯୋଗୀ ରାଷ୍ଟ୍ରମାନେ ବି ସହଯୋଗ କରୁନାହାନ୍ତି, ନେଟୋ କଥା ତ ଭୁଲି ଯାଆନ୍ତୁ, ନେଟୋର ଦେଖା ଦର୍ଶନ ନାହିଁ। ୟା ଭିତରେ ବୋଧହୁଏ ଏହା ହିଁ ବିକଳ୍ପ ଯେ ଜଲ୍ଦି ଯେତେ ଜଲ୍ଦି ହେଉଛି ଯୁଦ୍ଧକୁ ସାରିଦିଅ।
ଗୋଟେ ମିଥ୍ୟା ସଫଳତାର ଯେ ଆମେ ରେଜିମ୍ ନଥିଲା, ହରମୁଜ ପ୍ରଣାଳୀ ବିଫଳ ହେଲେ ସ୍ଥଳଭାଗ ଆକ୍ରମଣ ସମ୍ଭବ ନୁହେଁ, କାରଣ ଇରାକରେ ଯେ ସ୍ଥଳଭାଗ ଆକ୍ରମଣ ହେଇଥିଲା, ଆମେରିକା ପାଖାପାଖି 3 ଲକ୍ଷ ସୈନ୍ୟ, ନିଜର 1,90,000 ସୈନ୍ୟ ଏବଂ ନାଟୋ ମେଣ୍ଟର ସୈନ୍ୟ ମିଶିକି ଆକ୍ରମଣ କରିଥିଲେ। 50,000 ସୈନ୍ୟରେ ଇରାନରେ ସ୍ଥଳଭାଗ ଆକ୍ରମଣ କରିବା ସମ୍ଭବ ନୁହେଁ। ଏତେ ସୈନ୍ୟ ମଧ୍ୟ ବର୍ତ୍ତମାନ ଆମେରିକା ପଡ଼ିବା ଅବସ୍ଥାରେ ନାହିଁ। ତେଣୁ ସିଏ ଗୋଟେ ସଫଳତାର କାହାଣୀ ବର୍ଣ୍ଣନା କରୁଛନ୍ତି ଯେ ଆମେ ସଫଳ ହେଇଗଲୁ, 90% କାପାସିଟି ଅକ୍ଷମ କରିଦେଲୁ, ଇରାନକୁ ଧ୍ୱଂସ କରିଦେଲୁ। ତେଣୁ ସେ କୋଉଠି ନା କୋଉଠି ଏସ୍କେପ୍ କରିବାକୁ ଯୁଦ୍ଧ ଭିତରକୁ ଯାଉଛନ୍ତି। ଯୋଉ ମୂଳ କଥା କହିଥିଲେ ଯେ 6 ସପ୍ତାହ ଯୁଦ୍ଧ ଯିବ, ଏପ୍ରିଲ 11ରେ 6 ସପ୍ତାହ ସରିବ, ତା ଭିତରେ ସେ ଯେତେ ମ୍ୟାକ୍ସିମମ୍ ବମିଂ କରିକି ଡ୍ୟାମେଜ କରିବେ ସେଇ କଥା କରୁଛନ୍ତି। ଏପଟରେ ଆଲୋଚନା ମଧ୍ୟ ଆଗୁନି, ଯଦିଓ ଇରାନ କହିଛି ଯେ ଆମେରିକାର ବାର୍ତ୍ତା ଆମ ପାଖରେ ପହଞ୍ଚିଛି, କିନ୍ତୁ ନିଗୋସିଏସନ କିଛି ଚାଲୁନାହିଁ। ତାଙ୍କର ଯିଏ ପାର୍ଲାମେଣ୍ଟାରୀ ସ୍ପିକର ସିଏ ମଧ୍ୟ ଏକଥା ସୂଚନା ଦେଇଛନ୍ତି। ତ କୋଉଠି ନା କୋଉଠି ପରୋକ୍ଷ ଆଲୋଚନା ଚାଲୁଛି, କିନ୍ତୁ ଏତେ ସହଜରେ ସେ ମୁକ୍ତ ହବା ଟ୍ରମ୍ପ ପାଇଁ ସମ୍ଭବ ନୁହେଁ, କାରଣ ଇରାନ ତାର ଆଡାମାଣ୍ଟ ଅଛି, ତା କଥାରେ ଜିଦ୍ ଧରିକି ବସିଛି।
କାରଣ ଇରାନ ତ ଆଗରୁ କହି ବି ସାରିଥିଲା ଯେ ଯୁଦ୍ଧ ଆପଣ ଆରମ୍ଭ କରିଛନ୍ତି, ଶେଷ ତ ଆମେ କରିବୁ, ଆପଣଙ୍କ ହିସାବରେ ଶେଷ ହବନି। ଏବଂ ଇସ୍ରାଏଲ ବି ଗୋଟେ ପ୍ଲେୟାର ଅଛି, ଆମେ ଇସ୍ରାଏଲକୁ ବି ଭୁଲିଯିବାନି।
ହଁ, ଇସ୍ରାଏଲ ମାଇନସ ଆମେରିକା ଲଢି ପାରିବ ନାହିଁ। ତେଣୁ ଇସ୍ରାଏଲ ଲେବାନନ ଫ୍ରଣ୍ଟରେ ଲଢୁଛି, ସେଠି ଲେବାନନକୁ ଦଖଲ କରିବା ଉଦ୍ଦେଶ୍ୟ। ଜାତିସଂଘର ସିକ୍ୟୁରିଟି କାଉନସିଲରେ ଫ୍ରାନ୍ସର ରିକ୍ୱେଷ୍ଟ ଅଛି ଆଲୋଚନା କରିବା ପାଇଁ, ନିରାପତ୍ତା ପରିଷଦର ବୈଠକ ଡାକିକି ସେଠି ଯୋଉ ଶାନ୍ତି ଦୂତ ତାଙ୍କୁ ହତ୍ୟା କରାହେଇଛି ଜାତିସଂଘର, ତା ଉପରେ ଆଲୋଚନା ହବ। ସେଠି ଜୋରଦାର ଆକ୍ରମଣ କରୁଛି, କାରଣ ଲେବାନନର ଗୋଟେ ପାର୍ଟକୁ ଦଖଲ କରିବା ଉଦ୍ଦେଶ୍ୟ, ଯୋଉଟାକୁ ଫ୍ରାନ୍ସ ଅଲଗା ରାଷ୍ଟ୍ରମାନେ ଯେ ତାଙ୍କ ସାର୍ବଭୌମ ଅଧିକାର ଲେବାନନର ତା ଉପରେ ପ୍ରଶ୍ନ ଉଠେଇଛନ୍ତି। ଇସ୍ରାଏଲ ଆକ୍ରମଣ କରୁଛି ଏବଂ ଉଲ୍ଲଂଘନ କରୁଛି ତାର ସାର୍ବଭୌମ ଅଧିକାରକୁ। ତେଣୁ ଯୁଦ୍ଧ ଗୋଟେ ଜଟିଳ ପରିସ୍ଥିତିକୁ ଯାଇଛି, କୋଉଠି ନା କୋଉଠି ବ୍ୟାକଫୁଟରେ ତ ଡେଫିନେଟଲି।
କିନ୍ତୁ ଆ ଭିତରେ ଯଦି ଆମେ ଦେଖିବା, ମିଡିଲ ଇଷ୍ଟରେ ଯୋଉ ଡିପ୍ଲୋମାସି ବି ଥିଲା, ମଝିରେ ଖବର ବି ଆସିଲା ଯେ ସାଉଦି ଆରବ ଏବଂ ବାକି ରାଷ୍ଟ୍ର ଗୁଡ଼ିକ ଆମେରିକା ସହିତ ଏଇ ଚର୍ଚ୍ଚା କରୁଛନ୍ତି ଯେ ବର୍ତ୍ତମାନ ସମୟରେ ଯଦି ଆପଣ ଯୁଦ୍ଧ କରୁଛନ୍ତି ତାହେଲେ ଇରାନକୁ ତାର ଗୋଡ଼ ଭାଙ୍ଗିଯିବା ପର୍ଯ୍ୟନ୍ତ ମାଡ଼ ମାରନ୍ତୁ, ନଚେତ ଯଦି ସେ ଉଠି ଛିଡ଼ା ହେଇଯିବ ତାହେଲେ ଆମ ପାଇଁ ତ ପରିସ୍ଥିତି ଭବିଷ୍ୟତରେ ଆହୁରି ଭୟଙ୍କର ହେଇଯିବ। ଆଉ ଏବେ ଏକଥା ଯେତେବେଳେ କହୁଛନ୍ତି ରାଷ୍ଟ୍ରପତି ଟ୍ରମ୍ପ ଯେ 2-3 ସପ୍ତାହ ଭିତରେ ଆମେ ଯୁଦ୍ଧ ବନ୍ଦ କରିଦେବୁ ବା ଯୁଦ୍ଧ ବନ୍ଦ ହେଇଯିବ ବା ଆମେ ସେଠୁ ଇରାନରୁ ଚାଲି ଆସିବୁ, ତାହେଲେ ତ ଏଇ ଯୋଉ ଡିପ୍ଲୋମାସି ରହିଛି ଏବଂ ସାଉଦି ରାଷ୍ଟ୍ରଗୁଡ଼ିକ ଯେଉଁମାନେ ରହିଛନ୍ତି ସେମାନେ କ'ଣ କରିବାର ଅନୁମତି ଦେବେ ବା ସେମାନେ କ'ଣ ଏ ଡିପ୍ଲୋମାସି ଭିତରେ ଆମେରିକାକୁ କହିବେନି ଯେ ନାଇଁ, ଏ ସମୟ ଠିକ ନୁହେଁ?
ନାଇଁ, ତାଙ୍କ କଥାରେ ବର୍ତ୍ତମାନ କିଛି ନାହିଁ। ସାଉଦି ଆରବ ହଉ, ଓମାନ ହଉ, କାତାର ହଉ, ଏମିରେଟ୍ସ ହଉ, ଯୋଉ ବନ୍ଧୁ ରାଷ୍ଟ୍ର ମାନେ ଆମେରିକାର ଅଛନ୍ତି ସେମାନେ କ୍ଷତି ସହୁଛନ୍ତି, ଆମେରିକା ତାଙ୍କ ପିଠିରେ ପଡୁନାହିଁ। ଏପଟରେ ସେଠି ପରବର୍ତ୍ତୀ ପର୍ଯ୍ୟାୟରେ କଣ ହବ, ଆମେରିକାର ଲାଭ ହବ, ଯୋଉଟା ଟ୍ରମ୍ପଙ୍କର ରଣକୌଶଳ, ସେମାନେ ଅଧିକ ଅସ୍ତ୍ର ଆମେରିକାରୁ କିଣିବେ। ଏବଂ ବର୍ତ୍ତମାନ ଇରାନ ଯୋଉ ଧମକ ଦେଲା, ଆମାଜନ ହଉ, ଗୁଗୁଲ ହଉ ବା ନେଭାଡା ହଉ, ଯେତେ ଡାଟା ସେଣ୍ଟର ଅଛି ବା ଅଲଗା କମ୍ପାନୀ ବ୍ୟାଙ୍କ ଅଛନ୍ତି, ତା ଉପରେ ଆକ୍ରମଣ କରିବ। ସେଠିକାର ଲୋକଙ୍କୁ ଇରାନ କହିଛି ଛାଡିକି ଚାଲିଯିବା ପାଇଁ।
ତେଣୁ ଇଏ ଯଦି ସେଟା ହୁଏ, ଆମେରିକାର ଅଭୂତପୂର୍ବ କ୍ଷତି ହବ, କାରଣ ଆମେରିକାର huge investment, billion billion dollar investment ଅଛି। ତେଣୁ ବର୍ତ୍ତମାନ ଆମେରିକା ହରଡ଼ଘଣାରେ ପଡିଛି, ସେ ଏସ୍କେପ୍ କରିବ ସମ୍ମାନର ସହିତ କେମିତି?
ତ ଗୋଟେ ସଂକ୍ଷେପ ଉତ୍ତର ଆପଣଙ୍କ ଠାରୁ ଚାହିଁବି, କଣ ନେଟୋ ଭାଙ୍ଗିବା ପାଇଁ ଯାଉଛି କି?
ନେଟୋ ଅଲରେଡି କ୍ଲିୟର ଫାଟ ହେଇଗଲା। ନେଟୋ 5 ନମ୍ବର ଆର୍ଟିକଲର କିଛି ମାନେ ରହିଲା ନାହିଁ। ଆମେରିକାକୁ ସେମାନେ ସହଯୋଗ କଲେ ନାହିଁ। ଆମେ ଟାରିଫ ବେଳୁ ଦେଖିଛନ୍ତି ମତ ପାର୍ଥକ୍ୟ ଥିଲା, କିନ୍ତୁ ଏଇ ଯୋଉ ଯୁଦ୍ଧରେ ସେମାନେ ହରମୁଜ ପ୍ରଣାଳୀକି ଆଣିବା ପାଇଁ ଏଇ ଯୋଉ ଫ୍ରଷ୍ଟ୍ରେସନ ପ୍ରକାଶ କଲେ ଟ୍ରମ୍ପ ଯେ ତମ କଥା ତମେ ବୁଝ, ମୁଁ ତମ ପାଇଁ ତେଲ ଦେଇପାରିବିନି, ମୋର କିଛି ତେଲ ସେଠୁ ଆସିବାର ନାହିଁ। ତେଣୁ କାଲି ଇଂଲଣ୍ଡକୁ ସମାଲୋଚନା କରିଛନ୍ତି। ତେଣୁ ନାଟୋ ସ୍ପଷ୍ଟ ଭାବରେ ଏ ଯୁଦ୍ଧକୁ ଓହ୍ଲଉ ନାହିଁ କି ସେ ଜାଣିଛି ଏଟା ଆମ ଯୁଦ୍ଧ ନୁହେଁ, ଆମେ କାହିଁକି ସେଠି କ୍ଷତି ସହିବୁ। ତେଣୁ ଟ୍ରମ୍ପ ଯେତେ ହତାଶା ଭାବ ପ୍ରକାଶ କଲେ ମଧ୍ୟ ନାଟୋର ପ୍ରାସଙ୍ଗିକତା ଆସ୍ତେ ଆସ୍ତେ କମୁଛି। ତେଣୁ ଯୁଦ୍ଧ ପରେ ନାଟୋ ଆଉ ଖାଲି କାଗଜପତ୍ରରେ ରହିବ, କିନ୍ତୁ କାର୍ଯ୍ୟକାରୀ ହେଲା ଭଳିଆ ଲାଗୁନାହିଁ। ତେଣୁ ନାଟୋ ଉପରେ ଗୋଟେ
ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ଯୋଡ଼େଇ ରହିଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା। ଯୋଉ କଥା ସେ କହୁଥିଲେ, ଫାଟ ସ୍ପଷ୍ଟ ଏବଂ ଏ ସମାଲୋଚନା ପରେ ଟ୍ରମ୍ପଙ୍କର ଆଗକୁ କେବଳ କାଗଜ କଲମରେ ହିଁ ନେଟୋ ସୀମିତ ରହିଯିବ ଏବଂ ପ୍ରକୃତରେ ତାର ଯଥାର୍ଥତା କ'ଣ ଗ୍ରାଉଣ୍ଡରେ ରହିବ କି? କାରଣ ମନେ ରଖନ୍ତୁ, ପରସ୍ପରର ସ୍ୱାଧୀନତା ଏବଂ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ନେଟୋ ତିଆରି ହେଇଥିଲା 1949ରେ। କିନ୍ତୁ ଏବେ ଯେତେବେଳେ ଆମେରିକାକୁ ସାହାଯ୍ୟ ସହଯୋଗର ଆବଶ୍ୟକତା ରହିଛି, ସେତେବେଳେ ସହଯୋଗୀ ରାଷ୍ଟ୍ରମାନେ କହୁଛନ୍ତି, "This is not our war", ଆମ ଯୁଦ୍ଧ ଇଏ ନୁହେଁ, ତ ଆମେ ଏ ଯୁଦ୍ଧ କାହିଁ ଲଢ଼ିବୁ? ଏବଂ ପରୋକ୍ଷରେ ତାହା ହିଁ କହି ସମାଲୋଚନା କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ ଯେ ତେଲ ତ ଆମେ ଆଣୁନୁ, ସେ ତେଲ ଯଦି ଆପଣ ନେଉଛନ୍ତି ତାହେଲେ ନିଜ ସୁରକ୍ଷା ଏବଂ ନିଜ ତେଲ କଥା ନିଜେ ବିଚାର କର, ଆମେ ସେ ତେଲ କଥା କାହିଁ ବିଚାର କରିବୁ? ତ ନେଟୋ ଭିତରେ ଇଏ ଫାଟ ସ୍ପଷ୍ଟ। ତା ଭିତରେ ଏକଥା ବି ଟ୍ରମ୍ପ କହିଛନ୍ତି ଯେ 2-3 ସପ୍ତାହ ଭିତରେ ଆମେ ଇରାନ ଛାଡ଼ିବୁ। ତ ଇଏ ବଡ଼ ବଡ଼ କିଛି ଅପଡେଟ୍, ଯାହା ସୂଚନା ବର୍ତ୍ତମାନ ସମୟରେ ହ୍ୱାଇଟ୍ ହାଉସ୍ ତରଫରୁ, ଡୋନାଲ୍ଡ ଟ୍ରମ୍ପଙ୍କ ତରଫରୁ ସାମ୍ନାକୁ ଆସିଛି।